ଯାତ୍ରା ଦେଖିତେ ଆସିଥିଲ? ଆରେ, ଯାତ୍ରା ଦେଖିତେ ଆଇଥିଲ, କାନ୍ଦୁଛ କାହିଁକି ଲୋ? ବାପ ପଡ଼ି ଯାଉଛ, ତମେ ବୁଲତେ ଆଇଥିଲ। 2 ଦିନ ଥରେ ନେଇ ଆସ, କାନ୍ଦିବେ।
ହ୍ୟାଲୋ।
ହୁଁ। ନଟିଆ ପଳେଇଲା ନା? ନଟିଆ ପଳେଇଲା ନା? ବ୍ୟାଗ ପତ୍ର ଟେକିକି ନଉନୁ, ତୁ ତ କଣ ନେଇକି ଅଛି କି? ମାଉନ କୁଆଡ଼େ ଲାଗିବ? ନା ତ ଭଉଣୀ ଏରା ପଳେଇ ଯାଉଛନ୍ତି ପରା, ଆସୁନୁ ବ୍ୟାଟେରୀରେ। କୋଉଠି କାହିଁ? ଡାକିଦେନି ତାକୁ। ପଳ ପଳ ପଳ, ଦୌଡ଼ ଦୌଡ଼ ଦୌଡ଼। ହଁ, ହଁ, ବସ୍ ବସ୍, ଦୌଡ଼ିଆ ନଟିଆ, ଦୌଡ଼ ଦୌଡ଼ ଦୌଡ଼। ବାପ, ଷ୍ଟେସନ ପାଖିଆ ଗାଡ଼ି ଫେଲ ଏଇଆ। ସେ ଠିଆ କରିବ କରିବ, ସେଠି କେହି ଅଛନ୍ତି ନା? ଟୁନୁ ଏଟା କଣ ତାକୁ ଠିଆ କରିପାରିବେ ନା? କେମିତି ବସ୍ ବି ପଳେଇଯିବ। क्या हुआ, पार्टी खुल गया?
ରାସ୍ତା ଆଗରୁ ଦେଖାଉଥିଲା ନା, ଏଇଖିଣା ଦେଖା। କଣ ତମେ ଆଉ ଟିକେ ଜଲ୍ଦି ଗାଧେଇ ପଇଲ?
ଯାତ୍ରା ନିଦ କାହାରି ଭାଗି ନାହିଁ ହେଲା।
ଦଉଛି।
ଧାବୁଡ଼ ଧାବୁଡ଼ ଚାଲିଛନ୍ତି। ଚାଲ, ଆପଣ କାଲି ଦେଖିଲୁ ଯାତ୍ରା, କେମିତି ଲାଗିଲା? ଭଲ ଲାଗିଲା ନା? ଲାଇଟ୍ ଫାଇଟ୍ କେମିତି ଭଲ ଲାଗିଲା ନା? ହୁଁ, ଆଉ ଶୋଇବା। ତମକୁ କ'ଣ ଶୁଭିଲା? ହୁଁ ହୁଁ। ତ ଆପଣମାନେ ସବୁ ଜାଣିଛନ୍ତି, ଆମର ଯାତ୍ରା ଥିଲା, ଯାତ୍ରା ବି ସରିଗଲା। ଆଉ ସାମାନ୍ୟ 2 ଦିନ ଯାକ ପୁରା ଟାୟାର୍ଡ଼ ହେଇଥିଲା ନା, ଟାୟାର୍ଡ଼ ହେଇକିନା ଟିକେ ମାନେ ରେଷ୍ଟ ଫେଷ୍ଟ କରିକି ମୁଁ ତ ମାନେ 1-2ଟା ଖଣ୍ଡ ଟାଇମ୍ରେ ଉଠିଲି ଆଜି। ଆଉ ଉଠିଲା ପରେ ଆଉ ଗୋଟେ ବି ମାନେ ଦୁଃଖ ଖବର ପାଇଲି। ଦୁଃଖ ଖବର ବୋଲିକି ମାନେ ମୋର ଯିଏ ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ଥାଆନ୍ତି, ମାନେ ଯେଉଁମାନେ ଛୋଟବେଳୁ ଯେଉଁ ଅତି ମାନେ ଘନିଷ୍ଠ ସାଙ୍ଗ ଯିଏ, ମାନେ ଏଠି ନୁହଁ, ମୋ ଗାଁରେ ନୁହଁ, ସେଇଟା ମୋ ମାମୁଁ ଘର ଗାଁରେ, କପ୍ତିପଦା ନୂଆ ସାହିରେ। ଆଉ ଗୋଟେ ସାଙ୍ଗ ପିଲାଟେ, ମାନେ ମୁଁ କିଛି ଦିନ ଆଗରୁ ଯାଇଥିଲି, ତାର ମୋର ଦେଖା ହେଇଥିଲା 10-15 ଦିନ ଆଗରୁ ମାର୍କେଟରେ, ନୂଆ ସାହି ମାର୍କେଟରେ କଥାବାର୍ତ୍ତା ହେଇକିନା ସବୁ ଆସିଥିଲୁ। ଆଉ ଏମିତି ମୁଁ ତ ପାଇଲିନି ଖବର, କାହିଁ ରାତି 3ଟା ବେଳେ ଜଣେ ମୋତେ ମେସେଜ୍ କରୁଥିଲା, ମୁଁ କନଫର୍ମ ହେଇପାରିନଥିଲି। ଆଉ ମୁଁ ସକାଳେ ଫୋନ୍ କରି ପଚାରିଲି, ଆଉ ସେ ସେମିତି ଏଇଠି ହସ୍ପିଟାଲରେ ଥିଲା, ତା ମାନେ ଦେହ ଭଲ ନଥିଲା, ତାକୁ ନେଇକି ଯାଇଥିଲେ ହସ୍ପିଟାଲ। ତ ହସ୍ପିଟାଲ ବା ବାଟରେ କିନା ଉଦଳା, ମାନେ ଉଦଳା ପଛକୁ ସେମିତି ଇଏ ହେଇଥିଲା। ଆମେ ଜାଣିପାରିଲୁନି, ପଛରେ ମୋ ସାଙ୍ଗ ଫୋନ୍ କରି କହିଲି କେମିତି ଏମିତି କଥା। ମାନେ ଭାବିଲା ବେଳକୁ ଦୁଃଖ ଲାଗୁଛି, ଦୁଃଖ ତ ଲାଗିବ ନିହାତି। ମାନେ ମୁଁ ତ ପ୍ରାୟ ମାନେ ମୋ ଛୋଟବେଳ ଯେତିକି ସମୟ ମୁଁ ପ୍ରାୟ ମାମୁଁ ଘର ପାଖରେ ରହିଥିଲି ବେଶୀ ସମୟ, ବେଶୀ ଦିନ। ତ ସେଇଥିପାଇଁ ଟିକେ ମାନେ ଯଦି ଫ୍ରେଣ୍ଡ ସର୍କଲ୍ ଥିଲା, ଟିକେ ମାନେ ବେଶୀ ନିବିଡ଼ ହେଇଯାଇଥିଲା ଏତିକି ମାମୁଁ ଘର ଗାଁ ସାଙ୍ଗସାଥି। ତ ସେଇଥିପାଇଁ କଥା ବାର ବାର ମନେ ପଡ଼ୁଛି ନା କି ହଁ, ଜିତୁ ଆମ ପାଖରେ ଆଜି ନାହିଁ ବୋଲି ବିଶ୍ୱାସ ତ ହେଉନି, କିନ୍ତୁ ବିଶ୍ୱାସ ତ କରିବାକୁ ପଡ଼ିବ। ଆଉ ଭଗବାନ ପାଖରେ ପ୍ରାର୍ଥନା, ଆଉ ତା ଆତ୍ମାକୁ ପ୍ରଭୁ ଶାନ୍ତି ଦିଅନ୍ତୁ ଜଗନ୍ନାଥ, ଆଉ ତା ପରିବାରକୁ ସେମିତି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ମାନେ ଭାଙ୍ଗି ନ ପଡ଼ନ୍ତୁ ଏଇ ଟାଇମ୍ରେ। ଆଉ କ'ଣ କରିବା, ଯାହା ଭାଗ୍ୟରେ ଥିବ ଆଉ ଭଗବାନଙ୍କ ଇଚ୍ଛା ଆଗରେ ଆମେ କିଛି ନୁହଁ। ଆଉ ପ୍ରଭୁଙ୍କୁ ଡାକୁଛି ବାସ୍ ଏମିତି ମାନେ ଏ ଦୁଃଖ କାହାକୁ ନ ଦିଅନ୍ତୁ। ଆଉ ସେ ତ ଭାବିକି ଦେହ ଥରୁଛି ବି। ଏ ଜିନିଷଟା କିଛି ଦିନ ଆଗରୁ ରିସେଣ୍ଟ ଦେଖିଥିଲି, ସାଙ୍ଗରେ ବସିଲୁ, କଥା ହେଲୁ, ଆଉ ସେ ମାର୍କେଟରେ ଯେଉଁ ରେଷ୍ଟ ହାଉସ୍ ଭିତରେ ବସିକି କଥା ହେଇକି ଆସିଥିଲୁ। ଆଉ ସେଇ କଥାଟା ଭାବିଲା ବେଳକୁ କି ହଁ, ସିଏ ନାହିଁ ନା, ସତରେ ସିଏ ନାହିଁ ନା କ'ଣ, ଏ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି। ଆଉ କ'ଣ କରିବୁ ତ, ମାନେ କିଛି କରିବାର ହିଁ ନାହିଁ। ମାନେ ମଣିଷ ଜୀବନ ସତରେ ମାନେ ପାଣି ଫୋଟକା ଭଳି। ମାନେ ଭାବିନଥିଲି, କେହି ବି ଭାବିନଥିଲେ କି ଆମ ସାଙ୍ଗଟା ଏମିତି ହେଇଯିବ, ସେମିତି ହେଇଯିବ କି। ଏଇ କିଛି ଦିନ ଆଗରୁ ସମସ୍ତେ ବସିକିନା ଯାଇକି ବସିକି କଥାବାର୍ତ୍ତା ହେଇକି ମୋତେ ପଚାରୁଥିଲା କି ବାହାର ହେଇଗଲା, ଆସୁନୁ କାହିଁକି, ଆଉ ଆଗ ଭଳିଆ ଇଏ କରୁନୁ। ମୁଁ ଟିକେ ଟାଇମ୍ ନାହିଁ, ଆସୁଛି। ତାପରେ ମୁଁ କେତେବେଳେ ଗଲେ ବି ମୁଁ ଫୋନ୍ କରିକି ଯାଏ, ସେମାନେ ଆସନ୍ତି, ଦେଖା। ଆଉ ଏବେ ଆଉ ମାନେ ସମସ୍ତେ ଥିବେ, ତାଙ୍କ ମଝିର ମାନେ ସେ ସାଙ୍ଗଟି ନଥିବ, ଆଉ ସେଠିକି ବସିକି କ'ଣ ଇଏ କରିବୁ? ସବୁ ସାଙ୍ଗମାନେ ମାନେ ତାକୁ କେହି ଯାଇପାରିଲେନି। ଯେତିକି ଆମ ସାଙ୍ଗ ଥିଲେ ସେଠି ଯାଇଥିଲେ ତା ପାଖକୁ, ମାନେ ଯାଇପାରିଲେନି, ତା ମୁହଁକୁ ଦେଖିକି ପଳେଇ ଆଇଲେ ବି। ଦେଖି ହଉନି ନା, ଜଣେ ସକାଳୁ ଦେଖିଛନ୍ତି ଗୋଟେ ପିଲା ଭଲ ଅଛି, ଆଉ ମାନେ ଏମିତି ରାତି ବେଳକୁ ଏମିତି ହେଇଯିବ, ତ ଯାହାକୁ ହେଲେ ନା ତାକୁ ଇଏ ଲାଗିବ ନା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। କି ହେଲା, କାନ୍ଦୁଛୁ କାହିଁକି ମାମୁଁ? କାନ୍ଦୁଛୁ ନା? ହୁଁ।
ପଇସା ନେଇକି ମହୋତ୍ସବ ଯିବେ ବୋଲି କାନ୍ଦୁଛନ୍ତି।
ଓହୋ, ଆଜି ଔପଦା ମହୋତ୍ସବ। ଓହୋ ହୋ ହୋ ହୋ, ଠିକ ଠିକ ଠିକ। ଯିବୁ ନା ମହୋତ୍ସବ?
ସେଦିନ ମୁଁ କହୁଥିଲି, ମତେ ବା ଗାଳି ଦଉଲୁ 50 ଟଙ୍କା ପାଇଁ।
500 ଟଙ୍କା ଦିଅ। ଜୟ ଶ୍ରୀରାମ ଲେଖିନି ଆସ।
ଓହୋ, ଟାଟୁ ବନେଇବା ପାଇଁ ଯିବ ସିଏ। ଜୟ ଶ୍ରୀରାମ। ମୁଁ ତ କହିଲି ସାଙ୍ଗରେ ଯିବା, ଆଉ ଏଇ ଶନିରେ କିଏ ଚିହ୍ନା ପରିଚୟ ଅଛି, ଫ୍ରିରେ ବନେଇ ଦେଇ ପଳେଇ ଆସିବା।
କି?
ଡହରି ତାର ସତ କଥା କହୁଛି, ମିଛ କଥା କହୁଛି?
କି ତମେ ସେଦିନ ଯାଇନଥିଲ ନା ସେ ଯୋଉ ଇଏ?
କିସ ହଉ ବାବା।
ମୁଁ କାହିଁକି ଫ୍ରିରେ ବନେଇବି? ମୋ ଠାକୁର ନାଁର ପଇସା ଦେବନି। ଦବା ତ 100 ଟଙ୍କା ନେଇଥିଲେ ଦବ। ନେଇ 100 ଟଙ୍କା କେତେ ପଇସା ନେଇଛ ମତେ ସବୁ।
ଯା, ତୁ ଯେମିତି ବାର ବାର କହୁଛୁ, ଲୋକ ଭାବୁଥିବେ ଏଟା ସବୁ ଖାଇତେ ପିଇତେ ପାଉନି, ତା ଭଉଣୀଟା କତିରୁ ବାର ବାର ପଇସା।
ଫୋନ ପେ ଟା ଖାଲି।
ତୁ ଫୋନ କରୁଛୁ, ମୁଁ କହିଲି ଏଇ କ୍ୟାସ୍ ଏଇର ଗଣୁଛି, ଏଇର କାଲି ଯାତ୍ରାରେ ପୁରା ଏଇର ଫିଙ୍ଗିନି ତୋ କଥା। ମୁଁ କଣ ଖାଇବୁ, କଣ ଖାଇବୁ?
15ଟା ପଲ୍ସ ଚକୋଲେଟ, ତା ବେଳେ ଗୋଟେ ଆଉ କିଛି ନାହିଁ।
ତାକୁ କହିଲି ବାଦାମ ଖାଇବୁ ନା, କହିଲା ମୁଁ ବାନ୍ତି ଉଠେଇ ବାଦାମ ଖାଇନି।
ବାଦାମ ବାନ୍ତି ଏଠି ବସିନି, ଆଉ କୁରକୁଟେ ନେ, କିଛି କହିବା କଥା ନା।
କିଛି କଥା କହିଲା ମୁଁ ପଲ୍ସ ଚକୋଲେଟ, ବାନ୍ତି ଉଠୁଛି, ପଲ୍ସ ଚକୋଲେଟ ଦେନି, ପଲ୍ସ ଚକୋଲେଟ ସେଥିରେ କଣ ଅଛି?
ଏଇ
ମୋର କଥା ହଉଛି
ସିଏ ପୁଣି ବାକିର।
କଥା ହଉଛି ମନଟା ସାଙ୍ଗ ପାଖରେ।
ଏ ଦେଖ ଦେଖ, ଏଇଠି ଦେଖ, ଭାଇ ଆଡୁ ଗୋଟେ ସେପଟରୁ ଆସିନାହିଁ, ସବୁ ମୋ ଆଡୁ 200, ଏ 60, ଏ 300, 300।
ସେ ତାକୁ ଯୋଉ ଆସେ ନା ଟାଇଫଏଡ ପଇସା ନା କି ପଇସା ଆସେ ଯୋଉ କଲେଜରେ, ସେଇଗୁଡା ସବୁ ପଠେଇ ମୋ କତିକି, କାହିଁକି ନା ତାଙ୍କର ମିନି ଆକାଉଣ୍ଟ ଉଠେଇ ପାରେନି ନା କ୍ୟାସ୍ 2000 ଉପରୁ, ସେଇଥିପାଇଁ ପଠେ।
100। ମୋର ଏଇନା କଲେଜ ଯାଉନି ତ।
ସେ ଯେଟା ସେଇ ତୋ ଆକାଉଣ୍ଟ ଏମିତି ଖୋଲା ହେଇଛି ନା, ସେଟା ମାନେ ଛୋଟ ଛୁଆଙ୍କ ଆକାଉଣ୍ଟ, 2000 ଉପରୁ ଉଠେଇ ପାରିବି, ସେଇଥିପାଇଁ ସେଟା ମତେ ଟ୍ରାଞ୍ଜାକ୍ସନ କରେ।
ଏଇନା କେଉଠୁ ପଇସା ଅଛି?
ଏଇ ସବୁ ମିଛ କଥା।
100 100 ଟଙ୍କା ଦେଖୁନ, ମତେ ନିଜେ ଦେଖ, ତାଙ୍କ ଆଡୁ ଗୋଟେ 10 ଟଙ୍କା ମୋ ଦିଆଯାଇଛି, ସବୁ ମୋ
ତୁ ମାନେ ସତର୍କ ତ ଦେଖିଆ।
ଦେଖ, ନିଜେ ଦେଖ, ଏଇ 260, 3300।
3300 ଦେଲୁ, ଖର୍ଚ୍ଚ କରିଦେ।
ଏଇନା ଦେଇଛି। କଣ?
ନା, 3300 ଖର୍ଚ୍ଚ କରିଦେଲୁ।
କଣ କରିଦେଇଛି?
ତା ନାନା ପଇସା କାହାକୁ ଦବା କଥା ଏଠି ଡହରି ନା, ତୁ ମତେ କିଛି କହନା, ମୋ ମୁଣ୍ଡଟା ଭଲ ନାହିଁ, ସବୁ ଭଲ ଲାଗୁନି। ତୁ ପଇସା ମୁଁ ଦଉଛି ବରଂ 200 ଟଙ୍କା ଯା। ମୁଁ ଯାଇଥାନ୍ତି ଟିକେ ମଉସ, ଆମ ଭଲ ଲାଗୁନି ନା। ଆଉ ସିଏ ବି ଆଜି ମୁଁ ଆମ ଉପଦାରେ ମହୋତ୍ସବ ନା, ଆଉ ସିଏ ବି ସେଇଠୁ କପି ପାଖରୁ ସିଏ ଆସିଥାନ୍ତେ। ସେ ମତେ ଆମେ କଥା ହେଇଥିନୁ ବି, ଏଇଠୁ ଆମ ପାଖରେ ହବ, ସମସ୍ତେ ଆସିବା ଗୋଟେ। ଆଉ ପପୁ ସବ୍ୟସାଚୀ ଏମାନେ ସବୁ ଆସୁଥିଲେ ନା, ତ ଆସିଥାନ୍ତେ। ଦେଖିଲା ବେଳକୁ ତ ସିଏ ଆମର ଯିଏ ଆସିବା କଥା ସାଙ୍ଗ ଛୁଆଟା ରହିଲାନି। ଆଉ କଣ ଆମେ ଦେଖିବା ପାଇଁ ସେ ତ ମାଉନ କହିଲା, ମୁଁ ଯା ତୁ ଦେଖି ଆସିବୁ, ଭଲ ଲାଗୁନି ମତେ।
କେତେ ପଇସା ଦେଇ ଦେଖ, 3000 ଟଙ୍କା।
ଏ ତୁ କଣ, ମୁଁ କଣ ଜମିଦାର ନା?
1000, ପୁଣି 300, 300, 100, 200, 2000, ଆଉ 2000, 2000।
ହୁଁ, ତୁ ଶୁଣୁନୁ।
ପୁଣି 1700, 500। ଏଇଟା 500।
ତୁ ତାହେଲେ ଇନଡାଇରେକ୍ଟଲି କହୁଛୁ ଯେ ତୋ ପଇସାରେ ଆମେ ଚଳୁଛୁ।
ସେ ଦେଇଛନ୍ତି ମତେ ସବୁ କାମ ପାଇଁ। କଣ କୋଉଟା ଦେଇଛ ମତେ, କୋଉଟା ଦେଇଛ?
ମୁଁ ଦିଟା ଯାକ କାମ ପାଇଁ ଦେଇଛି ତମକୁ ଦିଦି, 4000 ଟଙ୍କା, 2000 ଆଇଲା, ଦିଥର ମୁଁ ଦେଇଛି।
ମୁଁ ଯୋଉଠି ବସିଛି, ମୋ ଆଗ ଆଡୁ ଗୋଟେ ବୁଢୀ।
ମୋ ସାଙ୍ଗରେ ବେଶୀ ମୋ ଅସ୍ତ୍ର ମୁଁ ଛାଡ଼ିବି ମାନେ ସବୁ ଚୁପଚାପ ହେଇଯିବ, ବୁଝିପାରିଲ ନା, ବୁଝିଲୁ?
ପଇସା ଆଗେ ନ ଦେଇକି ପାଳି ଦଉଛନ୍ତି।
ସେଇଥିପାଇଁ ମୋ ସାଙ୍ଗରେ ବେଶୀ ଆବୁଲ ଟାବୁଲ କଥା ନାହିଁ, ଉଠିକି ପଳେଇ ଯାଇକିନି।
ଲୋ, ଜାଣିଛ ନା, ଏ ଯୋଉ କି ଗନ୍ଧ ଲୋ।
ଗନ୍ଧ। ଯାତ୍ରା ଦେଖି ଯାଇଥିଲୁ, ବସି ପାଇଲୁନି।
ଆଗଆଡେ ମୁଇଁ ଝିଅ କହୁଛି, ଝିଅ କିଏ ଖାଲି।
ମୁଁ କେମିତି ଯାଇଛି, 40 ଟଙ୍କାର ବାଦାମ ବସିକି ଖାଇଦେଇ ଆଇଲି ଲାଷ୍ଟରେ।
କାଲି?
ହଁ।
କାଲି କାଇଁ ମୁଁ ତ ଦେଖିନି ତମକୁ।
ନା, ତୁ ସେଠି ବସିଲୁ, ମୁଁ ଏପଟେ ପୁରା କୋଣରେ ବସିଥିଲି। ଏ ଯେଠି ବସିଥିଲେ ନା ଇଏ ହେରିକା ଗଣ ଫଣ ବସିଥିଲେ ସେଠି।
ନା, ଆମେ ମଟଇ କାଳୁ।
ତୁ ତ ଏଠି ବି ବ୍ଲକରେ ବସିଲୁ।
ଆମେ ଆଗାଡି ବଇଛୁ, ଆଗାଡି।
ଯାତ୍ରା ପୁରାଣ ଥାଉ, ଯାହା ଯାତ୍ରା ହେଲା ହେଲା।
ଯାତ୍ରା ହେଲା ଦେଖି କ୍ଷୀର ଦେଇ ଆଜି ଆଇଥିଲେ ନା, କହିନି କରିବା ପାଇଁ ମହୋତ୍ସବ, କହିଲି ମହୋତ୍ସବରେ କେତେ ପଇସା ଖର୍ଚ୍ଚ ହୁଏ ଜାଣିଛ ନା?
କରିବା ଆମର।
ରଜ ବେଳକୁ କରିବା।
କରିବା, କାହିଁ କନି ଆମର ହୁଁ ହୁଁ ଆମ ପାଖ ପାଖରେ ନାହିଁ।
ସେଇଠି ବି ହେଲେ ଭଲ ହବ ସେଇଠି। ଜାଗା ତ ଆମର ହେଇଗଲାଣି, ଆଉ ଟିକେ ଟେନସନ ନାହିଁ ଯାହା।
ଆମର ଜାଗା ପାଇଁ ମେନ୍ ଜିନିଷ ସମସ୍ତେ ଲାଗି ପଡ଼ିବା। ଯାତ୍ରାଟା ଇମ୍ପୋର୍ଟାଣ୍ଟ ନଥିଲା, ଜାଗାଟା ଆମର ଗୋଟେ ପଡ଼ିଆ ଗୋଟେ ହେଲା ନା।
ଏଥର ଟିକେ ଅସୁବିଧା ହେଇଗଲା, ଆରଥର ଯାତ୍ରା ପୁରା ମସ୍ତ।
ଅସୁବିଧା କଣ, ସବୁ ତ ଠିକ ଠାକ ହେଲା। 3 ରାତି କରିବା କଥା, 2 ରାତି କଲେ, ଗୋଟେ ରାତି ବନ୍ଦ ହେଲା, ଏଇଆ କଥା। ହଉ, ତମେ କଣ ବନ ଟିକେ ବନେଇ ଦେଇ ଖାଇ ତମେ।
କଣ ମୁଁ ଯିମି, ମତେ ଫୋନ କଲା, ମୋ ରିଚାର୍ଜ ନାହିଁ, ତୁ ଫୋନ କରିବୁ।
ଇଆଡ଼େ ତାକୁ ଏଡ଼େ ଛୁଟଲୁ ତ ରିଚାର୍ଜ ନାହିଁ।
ମୁଁ କହିଲି ମତେ
ତାକୁ କହିବୁ ଯାଇକି ଯାତ୍ରାରେ ତୁ ଝିଅଙ୍କୁ ବାଦାମ ଫାଦାମ କିଣିକି ଦଉଲୁ, ଫୋନ ପେ ସେଥିରେ ରିଚାର୍ଜ।
କାଲି ମତେ କହିଲା ଫୋନ ପେ କରି ଯା ନା ଆଣିବୁ ବାଦାମ। ମୁଁ ଯାଇପାରିବି, ମୁଁ ତମ କହୁଛି ଆଣି ଯାଇ ପଳେଇଛି, ମୋର ଆଉ ଗଲାନି ପଇସା। ମୁଁ ପୁଣି ଗଲି, କହିଲା ହଉ ତାହେଲେ ମୁଁ ନେଇକି ଯାଉଛି, ନେଇକି ଆଣି ଦିଦି ଗଲା। କୁଆଡେ ଗଲା ତା ପାଇଲିନି ଆଉ।
ତାକୁ ପାଇବୁ ନା ତୁ।
ଗୋଟେ ଝିଅଟେ ବସିଥିଲା ଆମ ଆଗରେ, ଆସି ମତେ ପେଲି ଦେଇକି ନଉନୁ, ମୁଁ ନେଇକି ଆସ ମୋ ଯାଉଛି।
ହଁ ନା।
ଭାବୁଥିଲି ମୁଁ କାଲି।
କାଲ ନା, ତମେ ତ ଯାଇନ କାଲି, ମୁଁ ଜାଣିନି।
ମୁଁ କଣ ଯାଇଛି ନା?
କାଲି କିନ୍ତୁ ବଢିଆ ମଜା ହେଲା, ତମେ ଗଲନି ସିନା। ଆମ ଗାଁର ସବୁ ଲୋକ
ବଢିଆ ମଜା।
ଦେହ ଭଲ ଲାଗୁନି।
ଏ ଯା ଜଲ୍ଦି ଯିବୁ, ଜଲ୍ଦି ଯାଇକି ଜଲ୍ଦି ଆସିବୁ, ଯା, ନ ଯିବା ଯା ନା।
କାଲି ଆମର ପାଞ୍ଚଟା ଟିକେଟ ଝିଅ ଏକା ଯାଇଛି।
ନା, ପାଞ୍ଚଟା, ହଁ, ଆମର ଗୋଟେ ଟିକେଟ ଦି ଜଣ ଯାଉଛନ୍ତି, ଆମର ଥିଲା ଯାଇଥିଲୁ।
ହଁ।
ଟିକେଟ ଦି ଜଣ।
ଗୋଟେ ଟିକେଟ ଦିଟା ନେବା।
ଦିଟା ଲେଖା ଲେଖା ହେଇଛି ସେଇଠି।
ମାନେ 1+1 ପାସ୍ ଟିକେଟ ନା, ତା ଦେହରେ ଟିକେଟ ଦିଟା ଟିକେଟ ଦି ଜଣ ଦି ଜଣ କାହିଁ ଦେବେ? ଗୋଟେ ଟିକେଟ ଦି ଜଣ, ତମର 4 ନମ୍ବର 5 ନମ୍ବର, ଗୋଟେ ଟିକେଟ ଦି ଜଣ।
ଆମ ପାସ୍ ଟିକେଟ ଆମେ ପଇସା ଖର୍ଚ୍ଚ କରି ନା କଣ?
ଯାଅ, ତମେ ପାସ୍ ଯେମିତି କହୁଛ, ଲକ୍ଷ ଲକ୍ଷ ଟଙ୍କା ଦେଇଛ, ଟଙ୍କା 3000 4000 ଦେଇ ମେମ୍ବର ହେଇଛ। ପାସ୍ ପାସ୍।
କଣ?
ଆସ, କିଛି ଖାଇବା ବନ। ବିସ୍କୁଟ ଫିସ୍କୁଟ କିଛି ଦିଅନି। ବାପା ଖାଇବୁ କି କିଛି? କୋଉଠି ମଉସ ଯିବୁ କି? ଏଁ? ଗୋଟେ ଚାପୁଡ଼ାର ନା, ଗୋଟେ ଚାପୁଡ଼ାର ବାପା ନା କଣ କହନି ବିଶ୍ୱ।
ଯିବେ, ତୁ କାଟି ଯିବୁ।
ଆମେ ଗନେ ଆମ ସାଙ୍ଗରେ ଯିବୁ, ଆମେ ନ ଗନେ କୋଉଠିକି ତୁ ଯିବୁନି କେଣ ହେଲା। ହୁଁ, ସେଇ ଏଇ ଆଉ ତ ଜୀବନ ଏଇଆ।
ଦେଇଛୁ ନା?
ପାଠ ଲେଖିବୁ, ବୁଝିଲୁ?
ଲେଖି ଦେଇଛୁ।
କଣ ଲେଖିଛୁ?
ଆହୁରି ଅଧିକ ଲେଖିବାକୁ କହୁଛନ୍ତି।
ଏହା ଗୋଟିଏ ବଲ୍। କାଇଁ ବଲ୍ କାଇଁ?
ଏଇ ବା।
ଏହା ଗୋଟିଏ ବଲ୍। ଓହୋ, ଏଇଟା ଇଂଲିଶରେ ଟ୍ରାନ୍ସଲେଟ୍ କରୁଛୁ। ଓ ମାଇ।
ତୁ ନିଜେ ଭାବି ସବୁ ମୁଁ କହିଦେବି, ତୁ କଣ ପାଠ
ହଁ, ଦେଖ, ବିସ୍କୁଟ ବିସ୍କୁଟ ଦେ।
ନା, ଏଇଟା ଏ ଲେଖା।
ପଇସା ପଠେଇଦେମି, ତା ନେଇ ଆମନି କଣ ଖାଇବା ଘିନି ଆସିଗଲା। ତୁ କହ, ତାର ବିରି ବଡ଼ା ଘିନି ଆସିବ, ଆମର କଣ ଚାଟ ଫାଟ ଘିନି ଆସିବ।
200 ଟଙ୍କା ପଠେଇଦବ।
ହୁଁ, ପଠଉଛି।
ଟଙ୍କା ଖର୍ଚ୍ଚ କରି 10 ଟଙ୍କା।
ଏଟା କିଛି ଦବନି ନା ମୂର୍ଖ।
ହଁ, ପଠେଇଦେ, ଲେଖ, ଲେଖ।
ସେ ତ ସେ ଘରର ମାଲିକ ଭଳିଆ।
ଯାତ୍ରା ମୁଁ ଗଲାବେଳକୁ କେମିତି କାନ୍ଦୁଥିଲା, ବାପା ମତେ ଗାଳି ଦେଲେ ସବୁବେଳେ ଯାତ୍ରା ବଜି ମୁଁ ଗୋଟେ ମୁଁ ଯାତ୍ରା ଛାଡ଼ିଦେବି, ପାଠ ପଢ ପଢ ମୁଁ।
ଲେଖ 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 ଲେଖ।
ପେଶି ସାରିଲାଣି, ମୋ ଜୀବନ ପଳେଇଲା।
ଏ, ଜୀବନ ପଳେଇବ କଣ କହୁଛ? ତମ ଜୀବନଟା ମୋ ପାଇଁ କେତେ ମୂଲ୍ୟବାନ ଜାଣିଛ ନା? ଜୀବନ ପଳେଇବ, ବେକାର କଥାବାର୍ତ୍ତା କରୁଛ ତୁମେ ନା କଣ?
ମାମୁଁ, ଚୁରାନି ପୁଣି ବାସ୍ନା।
ଏ ହଁ ବେ, ଏମିତି କଣ ବସୁଛି? ଓ, ଏଇଟା ଉଷୁନା ଚାଉଳ ପକେଇଛ ବୋଧେ।
ଚୁରାନି ପୁନିଆ।
ଭଲ, ଉଷୁନା ଚାଉଳ ପିଠା ପିଠା କରିବ ସକାଳୁ ଟିକେ ଭଲ ଲାଗେ। ମାଉନ ତାର ବାହାରିକି ଅଛି, ଯିବ ତାର ମଉସ। ମୋବାଇଲଟା ଖସି ପଡ଼ିବ।
ହାତୀ ନେଇ ଯା।
ନେଇଯା। ହଁ, ଯା ଦେଇଦେଲା ତ। ଏଇଟା ସବୁ ପେଶିବ ପୁରା।
ଆଉ କହିଲି ବୁଝିପାରିଲୁନି, ମୁଁ କି ପେଶି ସାରିଲା, ମୋ ଜୀବନ ପଳେଇଲା।
ହଉ, ଜଗି ବସି ଜୀବନ ନ ଯିବ।
ହଉ କହିଲି ଯେମିତି, ମୁଁ କହିଲି ଜୀବନଟା ପଳେଇବ, ସେଇଥିପାଇଁ କହୁଛି ହଉ ବୋଲି। ମାଉନ ଠାଇକି ଚାପୁଡ଼ ବସିନାହାନ୍ତି ଏଇନେ।
ମୋ ଚାର୍ଜର ଚାର୍ଜର ଯେମିତି ବସିକି ଘଣ୍ଟା ପିନ୍ଧିବି।
କଣ ଘଣ୍ଟା ବସେଇଦେବି? ଚାର୍ଜର ପୁରା ସେଇଠି ଥିବ, ଚାର୍ଜର ବସୁନି ଚାର୍ଜର ସେଟା ତ ଇଏରେ ବସା ନା, ନେଟ୍ରେ ବସେଇବନି, ଫେରେ ବେଶୀ ପାୱାରରେ ପୋଡ଼ିଯିବ ତ ଘଡ଼ି ଫୋଡ଼ି ସବୁ କେମିତି।
ତମର କାହାର ଅଛି ବାବା ତମର?
ଆଉ ମୋ ଚାର୍ଜରଟା ଜାଣିଛୁ ନା? ହଁ, 100